ଷ୍ଟୋରିଜ୍ ଖାଲି ଏଣ୍ଟରଟେନିଂ ନଥାଏ। ସବୁ ଷ୍ଟୋରିଜ୍ରୁ ଆମେ କିଛି ନା କିଛି ଲର୍ଣ୍ଣିଂ, ଲେସନ୍ସ, ନଲେଜ, ଇନଫର୍ମେସନ୍ ପାଇଥାଉ। ଆଜି ଗୋଟେ ଛୋଟ ଷ୍ଟୋରି ଆପଣମାନଙ୍କ ସହ ସେୟାର କରିବି। ଏ ଷ୍ଟୋରି ଆପଣ ମେ ବି ଆଗରୁ ଶୁଣିଥିବେ, କିନ୍ତୁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିପାରିବି, ଯଦି ଆପଣ ଆଉଥରେ ୟାକୁ ମନ ଦେଇକି ଶୁଣିବେ ତ ଆପଣଙ୍କ ପର୍ସପେକ୍ଟିଭ୍ ଚେଞ୍ଜ ହେଇଯାଇପାରେ ନିଜ ଲାଇଫ୍ ପ୍ରତି, ଷ୍ଟ୍ରଗଲ୍ ପ୍ରତି, ହସଲ୍ ପ୍ରତି, ଫେଲ୍ୟୁଅର୍ ପ୍ରତି। ଚାଲନ୍ତୁ, ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୋ ନାଁ ବିଶ୍ୱଜିତ। ମୁଁ ଆପଣଙ୍କୁ ଆଉଥରେ ସ୍ୱାଗତ କରୁଛି ଇନ୍ସପାୟାର ଓଡ଼ିଶା ଚ୍ୟାନେଲକୁ। ନମସ୍କାର। ରାଜା ଅକବର ଆଉ ବୀରବଲ ପରିଚିତ ଥିବ ଏଇ ନାଁରେ। ବୀରବଲ ରାଜା ଅକବରଙ୍କର ସବୁଠୁ ପ୍ରିୟ ସେନାପତି ଥିଲେ। ରାଜା ଯୁଆଡ଼େ ବି ଯାଆନ୍ତି, ବୀରବଲକୁ ସାଙ୍ଗରେ ନେଇକି ଯାଆନ୍ତି। ଦିନକର କଥା, ରାଜା ତାଙ୍କର କିଛିଟା ସୈନ୍ୟ ଆଉ ବୀରବଲଙ୍କ ସହ ଜଙ୍ଗଲକୁ ଯାଇଥିଲେ ଶିକାର କରିବା ପାଇଁ। ସେଇ ଟାଇମ୍ରେ ଭୁଲବଶତଃ ରାଜାଙ୍କର ଆଙ୍ଗୁଠି କଟି ଯାଇଥିଲା ନିଜ ଖଣ୍ଡା ଦ୍ୱାରା। ତ ୟା ନିଜ କଟା ଆଙ୍ଗୁଠିକୁ ଦେଖିକି ରାଜା ଟିକେ ପ୍ୟାନିକ୍ ହେଇଥିଲେ ଆଣ୍ଡ ନିଜ ଆଙ୍ଗୁଠିକୁ ନେଇକି ଚିନ୍ତିତ ଥିଲେ। ସେଇ ଟାଇମ୍ରେ ବୀରବଲ ରାଜାକୁ ଆସି କହିଲେ, "ମହାରାଜ, ଆପଣ ଚିନ୍ତା କରନ୍ତୁନି, ଯାହା ବି ହୁଏ ତାହା ଭଲ ପାଇଁ ହୁଏ।" ବୀରବଲଙ୍କର ଏହି ପ୍ରକାର ଷ୍ଟେଟମେଣ୍ଟରେ ରାଜା ନିଜକୁ ଅପମାନିତ ବୋଲି ମନେ କଲେ ଆଣ୍ଡ ସେ ନିଜ ସୈନ୍ୟକୁ ଆଦେଶ ଦେଲେ, "ଯାଅ, ଏଇ ବୀରବଲକୁ କାରାଗାରରେ ବନ୍ଦ କରିଦିଅ। ନିଜର ରାଜାର ଆଙ୍ଗୁଠି କଟିଯାଇଛି, ଇଏ ଖୁସି ହେଉଛି ଆଣ୍ଡ ଏହା ମଧ୍ୟ କହୁଛି ଯେ ଯାହା ହୁଏ ଭଲ ପାଇଁ ହୁଏ।" ରାଜାଙ୍କ ଆଦେଶରେ ସୈନ୍ୟମାନେ ବୀରବଲକୁ ନେଇକି ତାଙ୍କ ରାଜମହଲ ରିଟର୍ନ କଲେ ବନ୍ଦୀ କରିବା ପାଇଁ ଆଣ୍ଡ ରାଜା ଏକଲା ହିଁ ପ୍ରୋସିଡ୍ କରିଗଲେ ଆଗକୁ ଶିକାର ପାଇଁ। କିଛି ବାଟ ଯାଉ ଯାଉ କିଛିଟା ଆଦିବାସୀ ଲୋକ ରାଜାଙ୍କୁ ବନ୍ଦୀ ବନେଇଲେ। ସେଇ ଟାଇମ୍ରେ ଗୋଟେ କଲଚର ଥିଲା, ଯେମିତିକି ବଳି ଦେବାର ପ୍ରଥା, ରାଇଟ୍? ତ ସେମାନେ ରାଜାକୁ ନିଜ ଟ୍ରାଇବ୍କୁ ନେଇଗଲେ ବଳି ଦେବା ପାଇଁ ଆଣ୍ଡ ସେଇ ପଏଣ୍ଟରେ, ବଳି ଦେବା ଟାଇମ୍ରେ ସେମାନେ ମାର୍କ କଲେ ଯେ ରାଜାଙ୍କର ଗୋଟେ ଆଙ୍ଗୁଠି କଟି ଯାଇଛି ଆଣ୍ଡ ସେଠୁ ବ୍ଲିଡ଼ିଂ ହେଉଛି। ତାଙ୍କ କଲଚର ହିସାବରେ ଏବେ ରାଜା ଅପବିତ୍ର ଥିଲେ ବଳି ଦେବା ପାଇଁ ଆଣ୍ଡ ରାଜା ୟୁଜଲେସ୍ ହେଇଗଲେ ତାଙ୍କ ପାଇଁ। ତ ସେମାନେ ରାଜାଙ୍କୁ ରିଲିଜ୍ କରିଦେଲେ, ଛାଡ଼ିଦେଲେ। ସେଇ ଟାଇମ୍ରେ ରାଜାଙ୍କର ବୀରବଲଙ୍କ କଥା ବହୁତ ମନେ ପଡ଼ିଲା ଯେ ବୀରବଲ କହିଥିଲେ, "ମହାରାଜ, ଯାହା ହୁଏ ଭଲ ପାଇଁ ହୁଏ।" ଆଣ୍ଡ ସତରେ ସେୟା ମଧ୍ୟ ହେଲା, ଯେହେତୁ ସାମାନ୍ୟ ଗୋଟେ ଖଣ୍ଡିଆ ପାଇଁ ରାଜାଙ୍କ ଆଜି ଜୀବନ ବଞ୍ଚିଗଲା। ତ ସିଏ ନିଜ ଭୁଲ ବୁଝିକି ଆଣ୍ଡ ବୀରବଲକୁ ଏକ୍ସପ୍ରେସ୍ କରିବା ପାଇଁ ସେ ତୁରନ୍ତ ନିଜ ରାଜମହଲକୁ ରିଟର୍ନ କଲେ ଆଣ୍ଡ ବୀରବଲଙ୍କ ପାଖକୁ ଯାଇକି ସେ ସବୁ ଷ୍ଟୋରି ତାଙ୍କୁ କହିଲେ ଯେ କେମିତି ଟ୍ରାଇବାଲ ଲୋକ ତାଙ୍କୁ ବନ୍ଦୀ କରିଦେଇଥିଲେ ଆଣ୍ଡ ବଳି ଦେବା ପାଇଁ ନେଉଥିଲେ, ତାଙ୍କ କଟା ଆଙ୍ଗୁଠି ଦେଖିକି ତାକୁ ଛାଡ଼ି ଦେଇଥିଲେ। ଆଣ୍ଡ ଏସବୁ ଷ୍ଟୋରି କହିକି ରାଜା ନିଜର ଭୁଲ ମାଗିଥିଲେ ବୀରବଲକୁ। ବୀରବଲ ପୁଣି ଏଗେନ୍ କହିଥିଲେ, "ମହାରାଜ, ଯାହା ବି ହୁଏ ଭଲ ପାଇଁ ହୁଏ। ଯଦି ଆପଣ ମୋତେ ଜେଲ୍ ନ ପଠେଇଥାନ୍ତେ ତ ମେ ବି ଆପଣଙ୍କ ଜାଗାରେ ମୋତେ ସେମାନେ ବଳି ଦେଇ ଦେଇଥାନ୍ତେ।" ତ ଏଇ ଷ୍ଟୋରିର ଲର୍ଣ୍ଣିଂ କ'ଣ ଥିଲା, ଲେସନ୍ କ'ଣ ଥିଲା ଯେ ଯାହା ବି ହୁଏ ଭଲ ପାଇଁ ହୁଏ। ଚାଲନ୍ତୁ, ଏବେ ଏଇ ଟପିକ୍ର ଟିକେ ଡେପ୍ଥକୁ ଯିବା ଆଣ୍ଡ ଷ୍ଟୋରିରୁ ରିଅଲ୍ ଲାଇଫ୍କୁ ଆସିବା। California, 12 June 2005, Stanford ୟୁନିଭର୍ସିଟିରେ ଷ୍ଟିଭ୍ ଜବ୍ ନିଜ ସ୍ପିଚ୍ ଦେଇଥିଲେ, ଯେଉଁଟାକି ଗୋଟେ ଲାଇଫ୍ ଚେଞ୍ଜିଂ ସ୍ପିଚ୍ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ, ସବୁ ଅଣ୍ଟରପ୍ରେନିୟରମାନଙ୍କ ପାଇଁ, ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଯେତେ ସବୁ ଜବ୍ କରୁଛନ୍ତି ସମସ୍ତଙ୍କ ପାଇଁ, ହଁ ନା, ଯିଏ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ଯାଉଛି, ଯିଏ ଷ୍ଟ୍ରଗଲ୍ କରୁଛି, ସମସ୍ତଙ୍କୁ ଇନ୍ସପାୟାର କରେ। ମୁଁ ପର୍ସନାଲି ତାଙ୍କ ସେଇ ଷ୍ଟୋରିରୁ ବହୁତ ହି ଇନ୍ସପାୟାର ହେଇଥିଲି। ସେ ସ୍ପିଚ୍ରେ ଷ୍ଟିଭ୍ ଜବ୍ ନିଜ ଲାଇଫ୍ର ତିନିଟା ଷ୍ଟୋରି ସେୟାର କରିଥିଲେ ସମସ୍ତଙ୍କ ସାଙ୍ଗରେ। ତିନିଟା ଷ୍ଟୋରି ଥିଲା dot connection, love and loss and third one is about death. ମୁଁ ସେକେଣ୍ଡ ଥାର୍ଡ଼ ବିଷୟରେ ଆଜି ଆପଣଙ୍କ ସାଙ୍ଗେ ଡିସ୍କସ୍ କରିବିନି। ଫର୍ଷ୍ଟ ବିଷୟରେ ଡିସ୍କସ୍ କରିବା ପାଇଁ ଚାହୁଁଛି ଆପଣ ସମସ୍ତଙ୍କ ସାଙ୍ଗରେ, ଡଟ୍ କନେକ୍ସନ୍। ଯଦି ଆପଣମାନେ ଚାହୁଁଛନ୍ତି ଯେ ଷ୍ଟିଭ୍ ଜବ୍ଙ୍କର ଏଣ୍ଟାୟାର ସ୍ପିଚ୍ ତିନିଟା ଷ୍ଟୋରିକୁ କଭର୍ କରିବା ପାଇଁ, ତ ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ମୁଁ ନିଶ୍ଚିତ ସେ ଭିଡ଼ିଓ ଆଣିବି ଆପଣଙ୍କ ପାଇଁ। ଆଜି ଚାଲନ୍ତୁ, ଡଟ୍ କନେକ୍ସନ୍ ବିଷୟରେ କଥା ହେବ। କେମିତି ଷ୍ଟିଭ୍ ଜବ୍ ଷ୍ଟାନଫୋର୍ଡ଼ କଲେଜରେ ପାଠ ପଢ଼ୁଥିଲେ ଆଣ୍ଡ ଗୋଟେ ମେହେଙ୍ଗା କଲେଜ ଥିଲା ଷ୍ଟାନଫୋର୍ଡ଼। ଆଫ୍ଟର 6 ମନ୍ଥ ନିଜ କଲେଜରେ ଜଏନ୍ କରିବା ପରେ ଷ୍ଟିଭ୍ ଜବ୍ କନଫ୍ୟୁଜ୍ ଥିଲେ ଯେ କେମିତି ଏଇ ଷ୍ଟଡିଜ୍ ଆଣ୍ଡ ଏଭ୍ରିଥିଙ୍ଗ ତାଙ୍କୁ ହେଲ୍ପ କରିବ ନିଜ ଲାଇଫ୍ରେ ସକ୍ସେସ୍ ହେବା ପାଇଁ ଆଣ୍ଡ କିଛି ବନିବା ପାଇଁ। ସେ ବହୁତ କନଫ୍ୟୁଜ୍ ଥିଲେ ଆଣ୍ଡ ଷ୍ଟାନଫୋର୍ଡ଼ ଗୋଟେ ବହୁତ ହି ମେହେଙ୍ଗା କଲେଜ ଥିଲା, ଯେଉଁଥିରେ କି ତାଙ୍କ ପ୍ୟାରେଣ୍ଟସ୍ଙ୍କର ସବୁ ଜମା ପୁଞ୍ଜି ସେଥିରେ ଖର୍ଚ୍ଚ ହୋଇଯାଉଥିଲା। ତ ସେ ଡ୍ରପ୍ ଆଉଟ୍ କରିବା ପାଇଁ ଡିସିସନ୍ ନେଇଥିଲେ।
କିନ୍ତୁ ଆପଣ ଥରେ ଭାବନ୍ତୁ, ଗୋଟେ କଲେଜ ଷ୍ଟୁଡେଣ୍ଟକୁ ଡ୍ରପ୍ ଆଉଟ୍ କରିବା ଏତେ ଇଜି କଥା ନୁହେଁ, ହଁ ନା? କିନ୍ତୁ ଷ୍ଟିଭ୍ ଜବ୍ ଯେତେବେଳେ ଡ୍ରପ୍ ଆଉଟ୍ କଲେ, ଯେତେ ସବୁ କମ୍ପଲସରି କ୍ଲାସେସ୍ ଥିଲା, ଯେଉଁଥିରେ ତାଙ୍କୁ ଇଣ୍ଟରେଷ୍ଟ ବିଲକୁଲ ବି ନଥିଲା, ସେସବୁ କ୍ଲାସେସ୍ ବନ୍ଦ କରିକି ଏବେ କାଲିଗ୍ରାଫି କ୍ଲାସେସ୍ ଷ୍ଟାର୍ଟ କରିଦେଇଥିଲେ ରିଡ୍ କଲେଜରେ। ରିଡ୍ କଲେଜରେ ତାଙ୍କ କ୍ୟାମ୍ପସ୍ରେ ବହୁତ ସାରା ଲେବେଲ୍ସ, ପୋଷ୍ଟର ନିଜ ହାତରେ ଡିଜାଇନ୍ କରିକି କଲେଜ ସାରା ଥାଏ। ସେଇ ଜିନିଷଟା ଷ୍ଟିଭ୍କୁ ବହୁତ ଫ୍ୟାସିନେଟିଂ ଥିଲା ଆଣ୍ଡ ସେ ସେଥିରେ ହିଁ କହିଲେ ମୋତେ କ୍ୟାଲିଗ୍ରାଫି ଶିଖିବାର ଅଛି। କିନ୍ତୁ ସେଇ ଟାଇମ୍ରେ ଏଗେନ୍ ସେ କନଫ୍ୟୁଜ୍ ଥିଲେ ଯେ ମୁଁ ଆଜି ଯେଉଁ ଏଇ କ୍ୟାଲିଗ୍ରାଫି କ୍ଲାସେସ୍ କରୁଛି, ସେଇଟା କେମିତି ମୋତେ ହେଲ୍ପ କରିବ ନିଜ ଲାଇଫ୍ରେ। କିନ୍ତୁ ଜାଣିଛନ୍ତି କ'ଣ ହେଲା? ଆଫ୍ଟର 10 ଇୟର୍ସ ଷ୍ଟିଭ୍ ଜବ୍ ଯେତେବେଳେ ଆପଲ୍ କମ୍ପାନୀ ତିଆରି କରିଥିଲେ ଷ୍ଟିଭ୍ ୱଜନିକଙ୍କ ସାଙ୍ଗରେ, ସେ ସେତେବେଳେ ମ୍ୟାକ୍ରେ ସେଇ କ୍ୟାଲିଗ୍ରାଫି ମଲ୍ଟିପଲ୍ ଫଣ୍ଟସକୁ ସେ ସେଥିରେ ୟୁଜ୍ କରିଥିଲେ, ଯେଉଁଟାକି ପର୍ସନାଲ୍ କମ୍ପ୍ୟୁଟରରେ ରିଭଲ୍ୟୁସନ୍ ଆଣିଥିଲା। ଆଜି ୱିଣ୍ଡୋଜରେ ଯେଉଁ ଅଛି, ସେଇଟା ମ୍ୟାକ୍ଠୁ କପି କରିଥିଲା ୱିଣ୍ଡୋଜ୍। ତ ଷ୍ଟିଭ୍ ଜବ୍ଙ୍କର ଏଇ ରିଭଲ୍ୟୁସନାରୀ ଆଇଡ଼ିଆ ପାଇଁ ଆଜି ଆମ ସମସ୍ତଙ୍କ ଲାଇଫ୍ ଚେଞ୍ଜ ହେଇଯାଇଛି। ମୋ ଲାଇଫ୍ ମଧ୍ୟ, ଆପଣଙ୍କ ମଧ୍ୟ। ମୁଁ ଯେଉଁ ଭିଡ଼ିଓ କରୁଛି, ଭିଡ଼ିଓରେ ବହୁତ ସାରା ଫଣ୍ଟ ସେଠାରେ ୟୁଜ୍ କରୁଛି, ଯେଉଁଟାକି ଷ୍ଟିଭ୍ ଜବ୍ଙ୍କ ଦ୍ୱାରା ଏତେ ଟାଇମ୍ ପୂର୍ବରୁ ସେଇଟା ଇମ୍ପ୍ଲିମେଣ୍ଟ କରାଯାଇଥିଲା ନିଜ କମ୍ପାନୀ ଆପଲ୍ରେ। ତ ଷ୍ଟିଭ୍ ଜବ୍ଙ୍କର ଏହା କହିବା କଥା କ'ଣ ହେଉଛି ଯେ ଦେଖନ୍ତୁ, ଆପଣମାନେ ମଧ୍ୟ ଆଜି ଯଦି କିଛି ଷ୍ଟ୍ରଗଲ୍ କରୁଛନ୍ତି, ହଁ ନା, କନଫ୍ୟୁଜ୍ ଅଛନ୍ତି ନିଜ ଲାଇଫ୍କୁ ନେଇକି ଯେ ମୁଁ ଯାହା କରୁଛି ସେଇଟା ହେବ ନ ହେବ, ମୋତେ ଗୋଟେ ବଡ଼ ଡିସିସନ୍ ନେବାର ଅଛି ନ ନେବା ଅଛି, ମୁଁ କ'ଣ ନିଜ ଅବଷ୍ଟାକଲ୍ସକୁ ଓଭରକମ୍ କରିପାରିବି, ଚ୍ୟାଲେଞ୍ଜେସକୁ ଓଭରକମ୍ କରିପାରିବି, ଏଇସବୁ ଦ୍ୱନ୍ଦ୍ୱରେ ଆମେ ବହୁତ ସବୁବେଳେ ବ୍ୟାକ୍ ଷ୍ଟେପ୍ କରିଦେଉ ନିଜ ଡ୍ରିମ୍କୁ, ଯାହା ଆମେ ଗୋଲ୍ ସେଟ୍ କରୁଛୁ। କିନ୍ତୁ ସବୁ ମହାନ ଲୋକ ସେମିତି କରନ୍ତିନି। ସେମାନେ କେବେ ଗିଭ୍ ଅପ୍ କରନ୍ତିନି। ଷ୍ଟିଭ୍ ଜବ୍ ବି ସେମିତି ଥିଲେ। ଷ୍ଟିଭ୍ ଜବ୍ କହିଛନ୍ତି ଯେ ଯେଉଁ ଡଟ୍ କନେକ୍ସନ୍ ଅଛି ନା, ଡଟ୍ କନେକ୍ସନ୍ ହେଉଛି ସବୁବେଳେ ପାଷ୍ଟକୁ ଦେଖିକି ଆମେ କରିପାରିବା, କେବେ ଫ୍ୟୁଚରକୁ ଦେଖିକି କରିପାରିବାନି। ତ ଷ୍ଟିଭ୍ ଜବ୍ ଯଦି ସେଇ ଟାଇମ୍ରେ, ଯେଉଁ ଟାଇମ୍ରେ ସେ କଲେଜରେ ଥିଲେ ଆଣ୍ଡ ଯେତେବେଳେ ଡ୍ରପ୍ ଆଉଟ୍ କରିଥିଲେ, କ୍ୟାଲିଗ୍ରାଫି କ୍ଲାସେସ୍ କରୁଥିଲେ, ସେ ଯଦି କ୍ୟାଲିଗ୍ରାଫିରେ କନଫ୍ୟୁଜ୍ ଥିଲେ, ହଁ ନା, ସେ ଯଦି ତାକୁ ଛାଡ଼ି ଦେଇଥାନ୍ତେ, ତ ଆଜି ମଲ୍ଟିପୁଲ୍ ଫଣ୍ଟସ୍ ଆମେ ପାଇପାରିନଥାନ୍ତୁ ପର୍ସନାଲ୍ କମ୍ପ୍ୟୁଟରରେ। ତ ଆଜି ଯଦି ଆପଣ କିଛି ଅଲଗା କରିବା ପାଇଁ ଚାହୁଁଛନ୍ତି, କିଛି ନୂଆ କରିବା ପାଇଁ ଚାହୁଁଛନ୍ତି, କିଛି ହଟକେ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଷ୍ଟ୍ରଗଲ୍ ଆସିବ ହିଁ ଆସିବ, ଚ୍ୟାଲେଞ୍ଜେସ୍ ଆସିବ ହିଁ ଆସିବ। କିନ୍ତୁ ଆପଣ ସେଥିରେ ଷ୍ଟେପ୍ ବ୍ୟାକ୍ କରନ୍ତୁନି। ଯଦି ଆପଣଙ୍କ ମନରେ ବିଶ୍ୱାସ ଥିବ ନା, ଆଜି ଯାହା ବି ହେଉଛି ତା ଭଲ ପାଇଁ ହେଉଛି, ଏଇଟା ଆପଣ ମନରେ ଗୋଟେ ବିଲିଭ୍, ଗୋଟେ ବିଶ୍ୱାସ ଆଣିବ ଆଗକୁ ବଢ଼ିବା ପାଇଁ, ସେ କାମକୁ କଣ୍ଟିନ୍ୟୁ କରିବା ପାଇଁ, ଆଣ୍ଡ ଅଲ୍ଟିମେଟଲି ଆପଣଙ୍କୁ ସକ୍ସେସ୍ ମିଳିପାରିବ, ହଁ ନା? ଗୋଟେ ଷ୍ଟୋରି କହିଲି, ଗୋଟେ ରିଅଲ୍ ଲାଇଫ୍ କହିଲି। ଆପଣ ଏଇଠୁ କିଛି ଶିଖନ୍ତୁ ଯେ କେମିତି ଆଜି ଯଦି ଆପଣ ଗୋଟେ ଡିସାଇଡ଼୍ କରିଛନ୍ତି ମୋତେ ଏହା କରିବାର ଅଛି, ଚ୍ୟାଲେଞ୍ଜେସ୍ ଆସୁଛି, ପ୍ରୋବ୍ଲେମ୍ସ ଆସୁଛି, ଅବଷ୍ଟାକଲ୍ସ ଆସୁଛି, ଓଭରକମ୍ କରନ୍ତୁ ତାଙ୍କୁ, ନିଜ ସେଇଠି ଷ୍ଟିକ୍ ରୁହନ୍ତୁ, ଗିଭ୍ ଅପ୍ କରନ୍ତୁନି। ବିଶ୍ୱାସ ରଖନ୍ତୁ ଯେ ଯାହା ବି ହେଉଛି ସେଇଟା ଭଲ ପାଇଁ ହେଉଛି ଆଣ୍ଡ କେମିତି ବି ହେଇକି ମୋ ଲାଇଫ୍ରେ କନେକ୍ଟ ହେଇଯିବ। ଏଇଟା ଆପଣ ଗୋଟେ ଆତ୍ମବିଶ୍ୱାସ ଦେବ, ଗୋଟେ will power ଦେବ ଆଗକୁ ବଢ଼ିବା ପାଇଁ। Will power ଅଛି ତ ସକ୍ସେସ୍ ବି ମିଳିଯିବ। ଏଇ ଭିଡ଼ିଓରେ ବାସ୍ ମୁଁ ଆପଣଙ୍କୁ ଏଇ କହିବା ପାଇଁ ଚାହୁଁଥିଲି, ବୀରବଲଙ୍କ ଯେମିତି ରାଜାଙ୍କର ବି ଆଙ୍ଗୁଠି କଟି ଯାଇଥିଲା ବୋଲି ସେ ଫାଶୀରୁ ବଞ୍ଚି ପାଇଲେ। ଲାଇଫ୍ରେ ଯେତେବେଳେ କିଛି ବଡ଼ ପାଇବାର ଥାଏ, କିଛି ବଡ଼ ଆଚିଭ୍ କରିବାର ଥାଏ, ଛୋଟ ଛୋଟ ପ୍ରୋବ୍ଲେମ୍ସ ଆସେ। ଆମେ ଛୋଟ ଛୋଟ ପ୍ରୋବ୍ଲେମ୍ରୁ ଡରିଯିବା କଥା ନୁହେଁ। ଆମେ ବଡ଼ ବଡ଼ ପ୍ରୋବ୍ଲେମକୁ ଆଟ୍ରାକ୍ଟ କରିବା କଥା, ଛୋଟ ପ୍ରୋବ୍ଲେମକୁ ଏମିତି ଇଗ୍ନୋର କରିବା କଥା, ରାଇଟ୍? ପ୍ରୋବ୍ଲେମ୍ ଅଛି ମାନେ ଲାଇଫ୍ ଅଛି, ଆପଣ ବଞ୍ଚିଛନ୍ତି, କିଛି ନୂଆ କରୁଛନ୍ତି। ଯଦି ଆପଣ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ହିଁ ନାହିଁ, ତ ଆପଣ କ'ଣ କରୁଛନ୍ତି? I don't know that, ହଁ ନା? ଯଦି ଆପଣ ରିଏଲି, ଏବେ ମୁଁ ଏଗେନ୍ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣ କିଛି ଡିସାଇଡ଼୍ କରିଛନ୍ତି, ନିଜ କିଛି ଗୋଲ୍ ସେଟ୍ କରିଛନ୍ତି ଆଉ ସେଥିରେ ଚ୍ୟାଲେଞ୍ଜେସ୍ ଆସୁଛି, ସେଥିରୁ ଓହରନ୍ତୁନି, ଷ୍ଟିକ୍ ରୁହନ୍ତୁ। ଆପଣ ମଧ୍ୟ ଡଟ୍ କନେକ୍ଟ କରିପାରିବେ ନିଜ। ଥରେ ଚିନ୍ତା କରନ୍ତୁ, ଆଜି ଆପଣ ଟେନସନ୍ ନେଉଥିବେ ଯେ ଯାହା ହେଉଛି ମୋ ଲାଇଫ୍ରେ, କେମିତି ମୁଁ କେମିତି ତାକୁ ସରପାସ୍ କରିବି। କିନ୍ତୁ ଥରେ ଚିନ୍ତା କରନ୍ତୁ ଭଲସେ, ଆଜି ପର୍ଯ୍ୟନ୍ତ ଲାଇଫ୍ରେ ପୂର୍ବରୁ କିଛିଟା ଜିନିଷ ହେଇଥିବ ଆପଣଙ୍କ ସାଙ୍ଗରେ, ଯେଉଁଟାକି ଆଜି ଆପଣଙ୍କୁ ବେନିଫିଟେଡ଼ ଥିବ, ରାଇଟ୍? ତ ସବୁବେଳେ ଗୋଟେ will power ରଖନ୍ତୁ, ଗୋଟେ ପଜିଟିଭ୍ ମାଇଣ୍ଡସେଟ୍ ରଖନ୍ତୁ ଆଣ୍ଡ ନିଜ ଗୋଲ୍ ଯାହା ବି ସେଟ୍ କରିଛନ୍ତି ସେଥିରେ ଆଗକୁ ବଢ଼ନ୍ତୁ। ଏଇଟା ଆପଣଙ୍କୁ ବହୁତ ହି ହେଲ୍ପ କରିବ।